ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟିକୁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, ଏହାକୁ ଆପଣ ସାମାନ୍ୟ ବିଧିମତେ ଆଣିକରି କେବଳ ଗୃହରେ ଲଗେଇଦେଲେ ଇଏ ଯେତେ ଯେତେ ପରିମାଣର ବଢ଼ୁଥିବ, ସେତେ ସେତେ ପରିମାଣର ଧନ ଆଗମନ ଘଟୁଥିବ। ମାତା ଲକ୍ଷ୍ମୀକୁ ଇଏ ଏଭଳି ତୀବ୍ର ମାତ୍ରାରେ ଆକର୍ଷଣ କରେ, ଯାହାକି ଯେକୌଣସି ବ୍ୟକ୍ତିର ଧନାଭାବର ସମସ୍ୟା ଅଚିରେ ଦୂରୀଭୂତ ହୋଇଥାଏ। କେବଳ ଏତିକି ନୁହେଁ, ଏହାର ଏକ ଏଭଳି ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣ ଶକ୍ତି ଅଛି, ଯେତେବେଳେ କୌଣସି ବ୍ୟକ୍ତି ଏହାକୁ ଲଗେଇଥାଏ, ତା ଦେହରେ ଏଭଳି ଏକ ଆକର୍ଷଣ ଶକ୍ତି ଜାଗ୍ରତ ହୋଇଥାଏ, ତାକୁ ଦେଖିବା କ୍ଷଣି କି ନର କି ନାରୀ ଆକର୍ଷିତ ହୋଇପଡ଼ନ୍ତି। ଏବଂ ଏହି ଉଗ୍ର ତନ୍ତ୍ର ସମ୍ମୋହନ ବଶୀକରଣ କାରଣରୁ ସେ ବ୍ୟକ୍ତି ଯେଉଁଆଡ଼େ ମଧ୍ୟ ଯାଏ, ତାର ସର୍ବକାର୍ଯ୍ୟରେ ସଫଳତା ଲାଭ କରେ। ଯାହା ପାଖରେ ଯେଉଁ କାର୍ଯ୍ୟ ଥାଉ ନା କାହିଁକି, ସେ କାର୍ଯ୍ୟ ପାଖରେ ସମ୍ପୃକ୍ତ ବ୍ୟକ୍ତିଟି ପହଞ୍ଚିବା ପୂର୍ବରୁ ସେ କାର୍ଯ୍ୟ କିଭଳି ସୁଚାରୁ ରୂପରେ ସମ୍ପାଦିତ ହେବ, ତାକୁ ଯେଭଳି କେହି ଅଦୃଶ୍ୟ ଭାବରେ ଆସିକରି ସୁବନ୍ଦୋବସ୍ତ କରିଦେଇ ଯାଇଥାଏ। ଏହାର ବ୍ୟବହାର କରିବା ମାତ୍ରେ ଯେକୌଣସି ବ୍ୟକ୍ତିକୁ ମଧ୍ୟ ଆଶ୍ଚର୍ଯ୍ୟଚକିତ କରିପକାଇବ ଏହାର ତନ୍ତ୍ରୋକ୍ତ ଶକ୍ତିର ନିଦର୍ଶନ ହେତୁରୁ। ଅତଏବ ଏହି ଚମତ୍କାର ବୃକ୍ଷଟିକୁ ଆଜି ଆପଣମାନଙ୍କର କଲ୍ୟାଣାର୍ଥେ ଏହି ଚ୍ୟାନେଲ ମାଧ୍ୟମରେ ସେୟାର କରୁଛି, ଯାହାକି ଯେକୌଣସି ପ୍ରକାର ଗୃହର ବାସ୍ତୁଦୋଷ ହଉ, ନେଗେଟିଭ ଏନର୍ଜିକୁ ଦୂରୀଭୂତ କରିବା ପାଇଁ ହଉ, ପ୍ରେମ ପ୍ରଣୟ ଜୀବନକୁ ସଫଳ କରିବା ପାଇଁ ହଉ, ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ହଉ, ଋଣ, ରୋଗ, ଶୋକ, ଦୁଃଖରୁ ଉଦ୍ଧାର ହେବା ପାଇଁ ହଉ, ଶତ୍ରୁ ଦୁଷ୍ଟ ତାନ୍ତ୍ରିକ କବଳରୁ ରକ୍ଷା କରିବା ପାଇଁ ହଉ, ଏହାର ଯେଉଁ ଅନବଦ୍ୟ ଗୁଣ, ଆପଣମାନେ ପ୍ରଥମେ ଏହାକୁ ଏହି ଭିଡ଼ିଓ ମାଧ୍ୟମରେ ଏହାର ଜ୍ଞାନକୁ ଆହରଣ କରିକିରି ନିଜ ଜୀବନରେ ପ୍ରୟୋଗ କରନ୍ତୁ ଏବଂ ନିଜ ଜୀବନରେ ଗଭୀର ସୁଖକୁ ଅନୁଭୂତ କରନ୍ତୁ। ଏବେ ଆସନ୍ତୁ ନଜର ପକାଇବା, ଏହି ଚମତ୍କାରୀ ଦିବ୍ୟ ବୃକ୍ଷଟିର ନାମ କଣ, ଆମେ ଏହାକୁ କେଉଁଠାରୁ ପାଇବା ଏବଂ କିଭଳି ବ୍ୟବହାର କଲେ ନା ଯେ କେବଳ ଜୀବନରେ ଧନର ଅଭାବ ମେଣ୍ଟିବ ତାହା ନୁହେଁ, ବରଂ ଆମେ ଏକ ଉଗ୍ରତନ୍ତ୍ର ସମ୍ମୋହନ ବଶୀକରଣକୁ ଆପଣା ଛାଏଁ ଆମନ୍ତ୍ରଣ କରିକିରି ସର୍ବଜନାଦୃତ ହୋଇପାରିବା, ପ୍ରେମ ପ୍ରଣୟ ବିବାହ ଭଳି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବା, ସର୍ବପ୍ରକାର ରୋଗ, ଶୋକ, ଦୁଃଖ, ଯନ୍ତ୍ରଣାରୁ ଉଦ୍ଧାର ପାଇପାରିବା। ଆପଣମାନଙ୍କର ଏହି ବୃକ୍ଷଟିକୁ ତନ୍ତ୍ରୋକ୍ତ ଶାସ୍ତ୍ରରେ ମୟୂରପଙ୍ଖ ବୃକ୍ଷ ବୋଲିକିରି ବର୍ଣ୍ଣନା କରାହେଇଛି। ଆପଣମାନଙ୍କର ଅଞ୍ଚଳରେ ଏହି ବୃକ୍ଷକୁ ଆଉ କେଉଁ ନୂଆ ନାମରେ ଡାକନ୍ତି, ତାକୁ କମେଣ୍ଟ ବକ୍ସରେ ଲେଖିଲେ ଦର୍ଶକମାନେ ଏହାର ନୂଆ ନୂଆ ନାମକୁ ଜାଣିପାରିକିରି ଏହାକୁ ସହଜରେ ଚିହ୍ନଟ କରିପାରିବେ। ତେବେ ତନ୍ତ୍ରୋକ୍ତ ସୁଫଳତା ପାଇବା ପାଇଁ ଅନ୍ୟାନ୍ୟ ବୃକ୍ଷର ଯେଭଳି ବୃକ୍ଷ ନିମନ୍ତ୍ରଣର ବିଧି ରହିଛି, ଏଥିରେ ତାହାର ବ୍ୟତିକ୍ରମ ଅଛି। ଅର୍ଥାତ୍ ଏହି ମୟୂରପଙ୍ଖ ଗଛଟି ଆପଣଙ୍କର ସ୍ୱୟଂ ସିଦ୍ଧ ହୋଇଥିବାରୁ ଏହାର ନିମନ୍ତ୍ରଣ ମଧ୍ୟ ଆବଶ୍ୟକ ନାହିଁ। କେବଳ ଆପଣମାନେ ଏହାକୁ ନମନ ପୂର୍ବକ କୌଣସି ସ୍ଥାନରୁ ଆଣିକରି ଗୃହରେ ଯଥାବିଧି ଲଗେଇଲେ ଆପଣଙ୍କର ଯଥେଷ୍ଟ ଉପକାର ହୋଇଥାଏ। ଯଦି ଆପଣମାନେ ଏହାକୁ ଗୃହର ମୁଖ୍ୟ ଦରଜା ସାମ୍ନାରେ ଲଗାଉଛନ୍ତି, ତେବେ ଆପଣଙ୍କର ଗୃହର ସମସ୍ତ ବାସ୍ତୁଦୋଷ ତୁରନ୍ତ ହଟିଥାଏ। କୌଣସି ପ୍ରକାର ନେଗେଟିଭ ଏନର୍ଜି ଆପଣଙ୍କର ଗୃହ ମଧ୍ୟରେ ପ୍ରବେଶ କରିପାରେ ନାହିଁ। କେହି ଦୁଷ୍ଟ ତାନ୍ତ୍ରିକ ଶତ୍ରୁ ଆପଣଙ୍କର ଗୃହର କୌଣସି କିଛି କ୍ଷୟକ୍ଷତି କରିପାରନ୍ତି ନାହିଁ। ଏତଦ୍ ବ୍ୟତୀତ ଯଦି ଆପଣମାନେ ଏହାକୁ ଗୃହର ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ସେଠାରେ ଯଦି ଏକ କୁଣ୍ଡ ସାହାଯ୍ୟରେ ଏହାକୁ ଲଗାଉଛନ୍ତି ଏବଂ ନିୟମିତ ଧୂପଦୀପ ପ୍ରଦର୍ଶନ କରିକି ଜଳାର୍ପଣ କରୁଛନ୍ତି, ଭକ୍ତିଭରା ଚିତ୍ତରେ ଏହାର ସେବା ଯତ୍ନ କରୁଛନ୍ତି, ତେବେ ଏ ଗଛଟି ଯେତେ ଯେତେ ଆଗକୁ ଆଗକୁ ବଢ଼ୁଥାଏ, ସେତେ ସେତେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନ ଆଗମନ ହେବା ପାଇଁ ଲାଗେ। ଯଦି ଆପଣ କେଉଁଠି ବାଣିଜ୍ୟ ବ୍ୟବସାୟ କରି ବସିଛନ୍ତି, ତେବେ ସେ ବାଣିଜ୍ୟ ବ୍ୟବସାୟରୁ ପ୍ରଚୁର ଆପଣଙ୍କର ଲାଭବାନ ହୋଇଥାନ୍ତି। ଏବଂ ଯଦି ଚାକିରି ଖୋଜୁଥାନ୍ତି ଶିକ୍ଷାଗତ ଯୋଗ୍ୟତା ଥାଇକରି, ତେବେ ଆପଣଙ୍କୁ ଚାକିରି ପ୍ରାପ୍ତ ହୋଇଥାଏ। କେଉଁ ଯଦି ଧାର ଉଧାର କାହାକୁ ଦେଇଛନ୍ତି, ଟଙ୍କା ଫେରସ୍ତ ଦେଉନାହିଁ, ସେ ଟଙ୍କା ଆପଣଙ୍କୁ ଯାଚି କରି ଆଣି ଫେରସ୍ତ ଦେଇଥାଏ। ଏବଂ ଯଦି କେଉଁଠି ଋଣ କରଜ କରିକିରି ସବୁବେଳେ ଚିନ୍ତାରେ ମ୍ରିୟମାଣ ଅଛନ୍ତି, ତେବେ ଆପଣଙ୍କର ସେ ଋଣ କରଜ ସୁଝିବା ପାଇଁ ବିଭିନ୍ନ ସୂତ୍ରରୁ ଅର୍ଥ ଯୋଗାଡ଼ ହୁଏ। ଅତ୍ୟନ୍ତ ଅଲୌକିକ ଚମତ୍କାର ଆପଣମାନେ ଏହାର ଦେଖିପାରିବେ ଯେତେବେଳେ ଆପଣମାନେ ଏହାକୁ ବ୍ୟବହାର କରିବେ। ଏତଦ୍ ବ୍ୟତୀତ ଯେଉଁମାନେ ପ୍ରେମ ପ୍ରଣୟରେ ବାରମ୍ବାର ବିଫଳତା ପ୍ରକାଶ କରୁଛନ୍ତି, ସେମାନେ ଯଦି ଏହାର ଦୁଇ ଯୋଡ଼ା, ଅର୍ଥାତ୍ ଦୁଇ ଗୋଟି ମୟୂରପଙ୍ଖକୁ ଦୁଇ ଗୋଟି କୁଣ୍ଡରେ ଲଗେଇକରି ଯଦି ଆପଣଙ୍କର ଗୃହର ପୂର୍ବ ପଟରେ ରଖନ୍ତି, ଗୃହ ଅର୍ଥାତ୍ ଆପଣଙ୍କ ଯେଉଁ ରୁମ୍ରେ ବାସ କରୁଛନ୍ତି ସେହି ରୁମ୍ର ପୂର୍ବ ଭାଗରେ ରଖନ୍ତି ଏବଂ ଦୈନିକ ସେବା ଯତ୍ନ କରନ୍ତି, ତେବେ ଆପଣଙ୍କର ଯାହାକୁ ଚାହୁଁଛନ୍ତି ଜୀବନସାଥୀ କରିବା ପାଇଁ, ସେ ପୁରୁଷ ବା ନାରୀ ଆପଣମାନଙ୍କର ଜୀବନ ପରିସର ମଧ୍ୟକୁ ଆସିଥାଏ। ତେବେ ଯେତେବେଳେ ଆପଣମାନେ ଏଇ ଦୁଇ ଗୋଟି ମୟୂରପଙ୍ଖର ଗଛକୁ ନିଜର ରୁମ୍ର ପୂର୍ବ ପଟରେ ରଖିବେ, ସେତେବେଳେ ତାର ଗୋଟିଏ ଗଛକୁ ଆପଣଙ୍କ ନିଜର ସ୍ୱରୂପ ରୂପେ ସବୁବେଳେ କଳ୍ପନା କରିବା ଉଚିତ ଏବଂ ଆଉ ଗୋଟିଏ ଗଛକୁ ତାଙ୍କର ରୂପ ରୂପେ ପ୍ରତିକଳ୍ପନ କରିକିରି ଦୁଇ ଗୋଟିକୁ ଏଇଭଳି ନିଜ ରୁମ୍ରେ ରଖନ୍ତୁ, ସେବା ଯତ୍ନ କରନ୍ତୁ। ସେ ଯେଭଳି କାଟର ପୁରୁଷ ବା ସ୍ତ୍ରୀ ହେଇଥାନ୍ତୁ, ଆପଣଙ୍କର ଜୀବନ ପରିସରକୁ ଆସିବେ ଏବଂ ଆପଣଙ୍କର ପ୍ରେମ ଜୀବନଟି ସଫଳ ହୋଇପାରିବ। ଯଦି ବିବାହ ଉଦ୍ଦେଶ୍ୟରେ ମଧ୍ୟ ଏହାକୁ ପ୍ରୟୋଗ କରୁଥାନ୍ତି କାହାକୁ ସେଭଳି ବିବାହ କରିବା ପାଇଁ ଏବଂ ତାଙ୍କୁ ଜୀବନସାଥୀ ପାଇବା ରୂପରେ ଆପଣ ନିଜେ ଯୋଗ୍ୟ ବୋଲି ଅନୁଭବ କରନ୍ତି, ତେବେ ମଧ୍ୟ ଏହା ଅତ୍ୟନ୍ତ ସଫଳତା ସହିତ ପ୍ରଯୁକ୍ତ ହୋଇଥାଏ। ସେଇଭଳି ଭାବରେ ଯଦି କୌଣସି ଦାମ୍ପତ୍ୟ ଜୀବନରେ ଏହାକୁ ବ୍ୟବହାର କରନ୍ତି, ତେବେ ପତି ପତ୍ନୀଙ୍କ ମଧ୍ୟରେ ଅତ୍ୟନ୍ତ ସୁମଧୁର ସମ୍ପର୍କ ରହିଥାଏ। ଯଦି କୌଣସି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ତୁ ତୁ ମେ ମେର ଝଗଡ଼ା ଲାଗୁଥାଏ, କାହାର କାହା ସହ ପଡ଼ୁନଥାଏ, ତେବେ ସେମାନେ ଯଦି ଏହି ଦୁଇ ଗୋଟି ମୟୂର ପଙ୍ଖର ଗଛକୁ ସେମାନଙ୍କର ରୁମ୍ର ପୂର୍ବ ପଟରେ ଏଇଭଳି ରଖିକରି ସେବା ଯତ୍ନ କରନ୍ତି ଏବଂ ଗୋଟିକକୁ ସ୍ୱାମୀର ପ୍ରତିରୂପ ଏବଂ ଆଉ ଗୋଟିଏକୁ ସ୍ତ୍ରୀର ପ୍ରତିରୂପ ଦେଇକରି କଳ୍ପନା କରନ୍ତି, ତେବେ ତାଙ୍କର ମଧୁର ଦାମ୍ପତ୍ୟମୟ ସମ୍ପର୍କ ପୁନର୍ବାର ଗଢ଼ି ଉଠେ। ତାଙ୍କ ଭିତରେ ଆଉ କଳି ଝଗଡ଼ା ଲାଗେ ନାହିଁ। ଅତ୍ୟନ୍ତ ସୁଖ ଶାନ୍ତି ସେମାନେ ଅନୁଭୂତ କରିଥାନ୍ତି। ଆପଣମାନେ ଏହାକୁ ଗୃହରେ ଲଗାଇବା କ୍ଷଣି ଆପଣଙ୍କର ପ୍ରଭୂତ ଉନ୍ନତି ହୋଇଥାଏ। ଧନ ସହ ଶତ୍ରୁମାନେ ଯଥେଷ୍ଟ ଦୂରତାରେ ରୁହନ୍ତି। ଏହା କୌଣସି ନେଗେଟିଭ୍ ଏନର୍ଜିକୁ ଗୃହରେ ପ୍ରବେଶ କରାଇ ଦିଏ ନାହିଁ କିମ୍ବା ଅକାଳ ବେମାରୀ ମଧ୍ୟ ଗୃହରେ ରଖାଇ ଦିଏ ନାହିଁ। ଏଭଳିକି କାଳ ମଧ୍ୟ ଗୃହରେ ପ୍ରବେଶ କରିବା ପାଇଁ ଭୟ କରେ। ତେବେ ଏହାର ଏକ ସତର୍କତା ଅଛି। ଯେତେବେଳେ ଆପଣମାନେ ଏହି ବୃକ୍ଷଟିକୁ ଗୃହ ଭିତରେ ରଖୁଛନ୍ତି, ଆକୁ କମ୍ ସେ କମ୍ 3ରୁ 4 ଘଣ୍ଟା ପାଇଁ ସେଭଳି ଖରା ଦେବା ଉଚିତ। ଯେଉଁ ସ୍ଥାନରେ ପ୍ରଚୁର ଖରା ପଡ଼ୁଥିବ, ସେ ସ୍ଥାନରେ ଦୈନିକ ଏହା 3-4 ଘଣ୍ଟା ରଖିକିରି ତାପରେ ଆପଣ ଗୃହ ମଧ୍ୟକୁ ଆଣିଲେ ଏ ଗଛଟିର ଆଉ କିଛି କ୍ଷୟକ୍ଷତି ହୋଇନଥାଏ ଏବଂ ଗଛଟି ସୁସ୍ଥତା ସହ ବଢ଼ିଥାଏ। ଏବଂ ଯେତେବେଳେ ଆପଣମାନେ ଏହାକୁ ଗୃହରେ ରଖୁଛନ୍ତି, ଏହାକୁ କଦାପି ଶୁଖାଇବାକୁ ଦେବେ ନାହିଁ। କେଉଁ ଦିନ ଭୁଲରେ ମଧ୍ୟ ଜଳାର୍ପଣ କରିବାକୁ ଭୁଲିବେ ନାହିଁ କିମ୍ବା ଯଦି କୌଣସି ଶୁଖିଲା ପତ୍ର ଏଇ ଗଛରେ ହେଲା, ତାକୁ ଆଦୌ ରଖେଇଦେବେ ନାହିଁ। ଶୁଖିଲା ପତ୍ର ରହିବା କ୍ଷଣି ଆପଣଙ୍କର ଲାଭ ହେବା ପରିବର୍ତ୍ତେ କ୍ଷୟକ୍ଷତି ଘଟିଥାଏ। ଅତଏବ ଯେତେବେଳେ ମୟୂରପଙ୍ଖର ବୃକ୍ଷକୁ ଘରେ ଆପଣମାନେ ରଖୁଛନ୍ତି, ଅତ୍ୟନ୍ତ ଯତ୍ନର ସହ ଏବଂ ଭକ୍ତି ଚିତ୍ତରେ ଏହାର ସେବା ଯତ୍ନ କଲେ ଆପଣମାନଙ୍କର ନାହିଁ ନଥିବା ଉନ୍ନତି ହୋଇଥାଏ। ଏବଂ ଏହାକୁ ପ୍ରାପ୍ତ କରିବାକୁ ହେଲେ ଆପଣଙ୍କ ପାଖରେ ଥିବା ଯେକୌଣସି ନର୍ସରୀ ବା ଉଦ୍ୟାନ ବିଭାଗ, ସେମାନଙ୍କ ସହ ଯୋଗାଯୋଗ କରିକି ଆପଣମାନେ ଏହାକୁ ଆଣିପାରିବେ କିମ୍ବା ଅନଲାଇନରେ ଆପଣ ଯଦି ସର୍ଚ୍ଚ କରିବେ ମୟୂରପଙ୍ଖ ଟ୍ରି, ତେବେ ବିଭିନ୍ନ ପ୍ରକାର ଅନଲାଇନ୍ ସଂସ୍ଥାମାନେ ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବେ, ଯେଉଁଠିକି ଆପଣଙ୍କ ନିଜର ମୋବାଇଲ ସହାୟତାରେ ଆପଣ ଅନଲାଇନ୍ ଅର୍ଡ଼ର କରିକି ମଧ୍ୟ ନିଜର ଗୃହକୁ ଆଣିପାରିବେ କିମ୍ବା ଯଦି ଆଖପାଖରେ କାହାରି ଘର ବାଡ଼ିରେ ଥାଏ, ଆପଣ ସେଠୁ ମଧ୍ୟ ଆଣିପାରିବେ। ଯଦି ଆପଣ ଏହାକୁ ଘର ଭିତରେ ରୁମ୍ରେ ନ ରଖିକରି ଆପଣ ବାହାରେ ରଖିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ଘର ବାଡ଼ିର ଉତ୍ତର ପୂର୍ବ ସଂଲଗ୍ନ କୋଣ କିମ୍ବା ଉତ୍ତର କୋଣ କିମ୍ବା ପୂର୍ବ କୋଣରେ ମଧ୍ୟ ଆପଣ ଏହାକୁ ଲଗାଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କର ସମଗ୍ର ପରିବେଶଟି ଏକ ଆଧ୍ୟାତ୍ମିକ ପରିବେଶ ହେବ, ସକାରାତ୍ମକ ପରିବେଶ ହେବ ଏବଂ ଆପଣଙ୍କର ଏ ପରିବେଶ ଭିତରେ କୌଣସି ନେଗେଟିଭ୍ ଏନର୍ଜି ପ୍ରବେଶ କରିପାରିବ ନାହିଁ। ସଦୟ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଆଗମନ ଜାରି ରହିବ, ଯାହାଦ୍ୱାରା ଆପଣଙ୍କର ସମଗ୍ର ପରିବେଶଟି ଲକ୍ଷ୍ମୀମୟ ହୋଇଉଠିବ, ବିଷ୍ଣୁମୟ ହୋଇଉଠିବ ଏବଂ ଆପଣଙ୍କ ଜୀବନରେ ଗଭୀର ସୁଖ ଶାନ୍ତି ଭରିଯିବ।